ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଡିଟର୍ମିନାଣ୍ଟ ମାଟ୍ରିକ୍ସ ଏହି ବାବଦରେ ଜାଣିବା। ଗୋଟେ ଆମେ ଉଦାହରଣ ପ୍ରଥମେ ନେବା। A is equal to 2 3 5 7 ଆମେ ନେଇଛେ, ହେଲା। ତ ଆମର ଧାଡ଼ିରେ ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଆମର ଦୁଇଟି ଧାଡ଼ି ଅଛି ଏବଂ ଦୁଇଟି ସ୍ତମ୍ଭ ଅଛି, ହେଲା। ତ 2 ବାଇ 2, ତ ୟାକୁ ଆମେ କ'ଣ କହିବା? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କହିବା। ସେଇଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ, ବି ରେ କେତୋଟି ସଂଖ୍ୟା ଆମେ ନେଇଛେ? ଧାଡ଼ିରେ ତିନିଟି, ସ୍ତମ୍ଭରେ ମଧ୍ୟ ତିନିଟି ଲେଖା ନେଇଛେ। ତ ତାକୁ ଆମେ କ'ଣ କହିବା? ତିନୋଟି ଧାଡ଼ି, ତିନୋଟି ସ୍ତମ୍ଭ, ତାକୁ ଆମେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ବୋଲି କହିବା। ତ ୟାକୁ ଆମେ ସର୍ଟରେ କ'ଣ କହିପାରିବା? ହେଲା, ୟାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିପାରିବା। ବର୍ଗ ମ୍ୟାଟ୍ରିକ୍ସ ମଧ୍ୟ କହିପାରିବା। ବୁଝିହେଲା? ତ ତାହେଲେ ଏବେ ଆମେ ବର୍ଗ ମ୍ୟାଟ୍ରିକ୍ସ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି, ହେଲା, ତ ତାହାର ଡିଟର୍ମିନାଣ୍ଟ ଆମେ ବାହାର କରିବା। ଆମେ ଏର ଡିଟର୍ମିନାଣ୍ଟ ବାହାର କରିବା, ହେଲା। ଏଇଟା ମ୍ୟାଟ୍ରିକ୍ସ କହିଲେ ଏର ଡିଟର୍ମିନାଣ୍ଟ। ତ ଏ ସଂଖ୍ୟା ଗୁଡ଼ିକ ଯେଉଁ ଅଛି, ଆମେ କ'ଣ କରିବା ନା ଏ ର ଡିଟର୍ମିନାଣ୍ଟ ହେବ 2 into 7 minus 3 into 5। କେତେ ହେବ? 2ରେ 7 ଗୁଣିଲେ 14 ହେବ। ଇଏ ହେବ କେତେ? 15। ତ ତାହେଲେ ଆମର ଆନ୍ସର୍ ହେବ କେତେ? -1, ହେଲା। ମାଇନସ୍ ଆସିଲେ ମାଇନସ୍ ଲେଖିବ, ପ୍ଲସ୍ ଆସିଲେ ପ୍ଲସ୍ ଲେଖିବ। ଏମିତି ନୁହଁ କି ମାଇନସ୍ ଆସିଲେ ତାକୁ ପ୍ଲସ୍ କରିଦେବ, ହେଲା। ଏଠି ଆମେ କାର୍ଡିନାଲିଟି ବାହାର କରୁନେ କିମ୍ବା ପରମାନ ବାହାର କରୁନେ ଯେ ତାକୁ ଆମେ ମାଇନସ୍ଟାକୁ ପ୍ଲସ୍ କରିଦେବା, ହେଲା। ତ ସେଇଭଳି ବିର ବୁଝିହେଉଛି? ତ ତୁମର ପ୍ରାୟ ଭାବେ ଏଇଟା ଖାଲି ବୁଝେଇବା ପାଇଁ ଦିଆହେଇଥିଲା। ତୁମେ ଉଚ୍ଚ ଶ୍ରେଣୀରେ ଏ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସର ବାହାର କରିବ, ବୁଝିହେଲା? ତ ଆମେ ତଥାପି ଟିକେ ଶିଖିଦେବା କେମିତି ବାହାର କରିବା ନା। ବିର କେମିତି ବାହାର କରିବା ନା, ଦେଖ, ଯଦି ଆମେ 3 ନେବା, ବୁଝିହେଲା, ତ ତାହେଲେ ଯେଉଁ ଧାଡ଼ିରେ ଅଛି ସେ କଟିଯିବ, ଯେଉଁ ସ୍ତମ୍ଭରେ ଅଛି ସେ କଟିଯିବ। ତାହେଲେ 3 ନେଲେ ଆଉ କେତେ ରହିଲା? ଇଏ କଟିଗଲା, ତାହେଲେ ଏଇତିକ ରହିଲେ, ହେଲା। ତ ତାହେଲେ 3 ନେଲେ 1 ଇଣ୍ଟୁ 7 ହେଲା ମାଇନସ୍ 9 ଇଣ୍ଟୁ 8, ବୁଝିହେଲା? ତାପରେ କ'ଣ କରିବା? ପ୍ରଥମଟି ପ୍ଲସ୍ ନେଇଥିଲେ, ଦ୍ୱିତୀୟଟା ଆମେ ମାଇନସ୍ ନେବା। ସେଇଭଳି 2 ନେବା। 2 ନେଲେ କେତେ କେତେ ଆସିବ ଦେଖ। ସେ ସ୍ତମ୍ଭରେ 2 ଯେଉଁ ସ୍ତମ୍ଭରେ ଅଛି ସେ କଟିଯିବ, 2 ଯେଉଁ ଧାଡ଼ିରେ ଅଛି ସେ ମଧ୍ୟ କଟିଯିବ। ତାହେଲେ କିଏ କିଏ ରହିବେ? 4 8 5 7। ତ ତାହେଲେ 4କୁ 7 ସହିତ ଗୁଣିବା, ମାଇନସ୍ 5କୁ 8 ସହିତ ଗୁଣିବା, ବୁଝିହେଲା? ନେକ୍ସଟ ପୁଣି କ'ଣ କରିବା? ପ୍ଲସ୍ କରିବା। ତ ତାହେଲେ 6 ନେବା। 6 ନେଲେ 6ରେ ଯେଉଁ ସ୍ତମ୍ଭରେ ଅଛି 6ର କାଟିବା, ଯେଉଁ ଧାଡ଼ିରେ ଅଛି ସେ କଟିଯିବ, ତାହେଲେ ଏତିକି ରହିବ। ତ ତାହେଲେ 4 ଗଲେ, 6 ଗଲେ 4 ଇଣ୍ଟୁ କେତେ ହେବ? 9 ହେବ। ଏଟା ଭୁଲ ଲେଖିଲା। 4 into 9 minus 5 into 1। ତ ତାହେଲେ ଆମର ଆନ୍ସର୍ କେତେ ଆସିବ? 7 minus 72 minus 2 28 minus 40 plus 6 36 minus 5। ତ ତାହେଲେ 7ରୁ 72 ମାଇନସ୍ କରିଦିଅ, ବୁଝି ହେଉଛି? 7ରୁ ଆମେ କେତେ କରିବା? 72 ମାଇନସ୍ କରିବା। ତ ତାହେଲେ 7ରୁ 72 ଗଲେ କେତେ ହେବ? -65। 3 ଇଣ୍ଟୁ ମାଇନସ୍ 65। ସେଇଭଳି ମାଇନସ୍ 28ରୁ 40 ଗଲେ କେତେ? 12। ତ 2 ଇଣ୍ଟୁ ମାଇନସ୍ 12 ପ୍ଲସ୍ 6 ଇଣ୍ଟୁ 31, ହେଲା। ତ ତାହେଲେ ଆମେ କେତେ ପାଇବା? ମାଇନସ୍ 195 ହେବ। ଇଏ କେତେ ହେବ? ପ୍ଲସ୍ 24 ହେବ। ଇଏ 186 ହେବ, ହେଲା। Is equal to ଆମେ କେତେ ପାଇବା ନା, ୟାକୁ ମିଶାଇ ଦିଅ, 186 ପ୍ଲସ୍ ଗୁଡ଼ାକ ଆଗ ମିଶାଇ ଦେବା। 186ରେ 24 ମିଶାଅ, କେତେ ଆସିବ? 210 ମାଇନସ୍ 195। ତାହେଲେ ଆମର ଆନ୍ସର୍ ଆସିବ କେତେ ନା 15। ବୁଝିହେଲା? ତ ଏଇ ହିସାବରେ ତମେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବାହାର କରିବ, ହେଲା। ତମର ଏଠି ନାହିଁ କୋର୍ସରେ, କିନ୍ତୁ ଏଟା ତମେ ଉଚ୍ଚତର ଶ୍ରେଣୀରେ ପଢ଼ିବ, ହେଲା। ପ୍ରାୟ ଦୁଇଟି ବର୍ଗ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର ପ୍ରାୟ କୋଶ୍ଚିନ୍ ଆସେ, ବୁଝିହେଲା? ତ ତାପରେ ନେକ୍ସଟ ଆମେ ଯିବା, ୟାକୁ ବ୍ୟବହାର କରିକି, ଡିଟରମିନାଣ୍ଟ ବା ମାଟ୍ରିକ୍ସ ବ୍ୟବହାର କରିକି ଆମେ କ'ଣ ପଢ଼ିବା ନା କ୍ରାମରଙ୍କ ନିୟମ, ହେଲା। ତ ତାହେଲେ କ୍ରାମରଙ୍କ ନିୟମକୁ ପଢ଼ିବା ପୂର୍ବରୁ ଆମେ ଏଇ ଡିଟରମିନାଣ୍ଟ ମାଟ୍ରିକ୍ସ ପ୍ରଥମେ ଜାଣିଲେ, ତାପରେ ଏବେ ଆମେ କ'ଣ ପଢ଼ିବା? କ୍ରାମରଙ୍କ ନିୟମ। ହେଲା, ବୁଝିହେଉଛି? ଆମେ କ'ଣ ପଢ଼ିବା? କ୍ରାମରଙ୍କ ନିୟମ। ତ ଏ କ୍ରାମରଙ୍କ ନିୟମ ହିସାବରେ ଆମେ କ'ଣ କରିବା ନା, ଆମେ ଜାଣିଛେ କ'ଣ, ଆମର ଦୁଇଟି ସମୀକରଣକୁ ନେବା। ଯେଉଁ ସାଧାରଣ ସମୀକରଣ ଆମେ ନେଉଥିଲେ, a1x plus b1y plus c1 is equal to 0, a2x plus b2y plus c2 is equal to 0। ହେଲା, ତ ତାହେଲେ a1x plus b1y plus c1 0, a2x plus b2y plus c2 equal 0। ଏଇଗୁଡ଼ାକ ସମାଧାନ ଆମେ ଜାଣିଛେ। ହେଲା, ବଜ୍ରଗମନ ପଦ୍ଧତିରେ ଆମେ କରୁଥିଲେ, ପ୍ରତିକଳ୍ପନ ପଦ୍ଧତିରେ କରୁଥିଲେ। ତ ତାହେଲେ ଏବେ ଆମେ ୟାକୁ କ'ଣ କରିବା? ଇକ୍ୱେସନ୍ ୱାନ୍ରୁ, ହେଲା, a1x plus b1y is equal to minus c1। ସେଇଭଳି ଇକ୍ୱେସନ୍ ଟୁରୁ କ'ଣ ପାଇବା? A2x plus b2y is equal to minus c2 ପାଇବା। ହେଲା, ତାହେଲେ ଆମେ ତିନୋଟି ଏବେ ଡିଟର୍ମିନାଣ୍ଟ ବାହାର କରିବା। ହେଲା, ତ ଡେଲ୍ର କ'ଣ ହେବ? ୟାକୁ ଡେଲ୍ଟା ବା ଆମେ ସର୍ଟରେ ଡେଲ୍ ବୋଲି ପଢ଼ିଥାନ୍ତି। A1 a2 b1 b2 ହେବ। ହେଲା, ସେଇଭଳି ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ କ'ଣ ହେବ? Minus c1 minus c2 b1 b2। ସେଇଭଳି ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ କ'ଣ ହେବ? A1 a2 minus c1 minus c2। ଦେଖ, ୟାକୁ ଘୋଷିବା କିଛି ଦରକାର ନାହିଁ। ଡେଲ୍ର ମୂଲ୍ୟ କ'ଣ ନା a1 b2 minus a2 1। ଆମେ ଯଦି ଡିଟରମିନାଣ୍ଟ ସୂତ୍ର ପକାଇବା, ଡେଲ୍ ଏକ୍ସରେ କ'ଣ ଏକ୍ସର ସହଗ ରହିବ ନାହିଁ। ଏକ୍ସର ସହଗ କିଏ? A1 a2। ଦେଖ, ନାହିଁ। ତ ପ୍ରଥମେ minus c1 minus c2 ଲେଖିଦେବ। ଏକ୍ସର ସହଗ ଯଦି ନ ରହିଲା, ଆଉ କିଏ ରହିବ? ୱାଇର ସହଗ ରହିବ, b1 b2। ବୁଝିହେଲା? ସେଇଭଳି ଡେଲ୍ ୱାଇରେ ୱାଇର ସହଗ ରହିବ ନାହିଁ, କିନ୍ତୁ ମାଇନସ୍ ୱାନ୍ ସେଠିକୁ ଆଗ ଲେଖିଦେବ, ସେଟା କେଉଁଠି ପଛେ ଲେଖିଦେବ। ଫାଷ୍ଟ ତାହେଲେ ଫାଙ୍କା ରହିଲା। ଫାଷ୍ଟ କିଏ ରହିବ? ଏକ୍ସର ସହଗ ରହିବ। ତ ତାହେଲେ ଆମେ ଏହାକୁ କ'ଣ କରିବା ନା, ୟାର ଯଦି ମୂଲ୍ୟ ବାହାର କରିବା, କ'ଣ ହେବ? A1 b2 minus a2 b1। ଯଦି ୟାର ମୂଲ୍ୟ ବାହାର କରିବା, ଇଏ କ'ଣ ହେବ? Minus c1 b2 minus of minus c2 into b1 ହେବ। Is equal to କ'ଣ? ଏ ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ b1 c2 minus b2 c1। ତ ସେଇଭଳି ଏଇଟା କେତେ ହେବ ନା minus a1 c2 minus କେତେ ଆସିବ? A1 minus a1 c2 ହେଇଗଲା। ମାଇନସ୍ ମାଇନସ୍ କଲା ପରେ ମାଇନସ୍ ସି ୱାନ୍କୁ ଏ ଟୁ ସହିତ ଗୁଣିବା, ତାହେଲେ ଏଇଟା କେତେ ହେଇଯିବ? Plus c1 a2 minus c2 a1। ବୁଝିହେଲା? ତ ଏତିକି ଆମେ ପାଇଲେ। ହେଲା, ତ ତାହେଲେ ଆମେ ଆଗରୁ କ'ଣ ଶିଖିଥିଲେ ନା, ଆମେ ଆଗରୁ ଜାଣିଥିଲେ, ଆମେ ପୂର୍ବରୁ ଜାଣିଛେ, କ'ଣ ଜାଣିଛେ? X is equal to b1 c2 minus b2 c1 by a1 b2 minus a2 1। ଏଇ ଫର୍ମୁଲାଟି ଜାଣିଛେ, ବଜ୍ରଗମନ ପଦ୍ଧତିରେ ବି ବ୍ୟବହାର କରିଥିଲେ, ପ୍ରତିକଳ୍ପନରେ ଏଇ ଫର୍ମୁଲାଟି ପାଇଥିଲେ, c1 a2 minus c2 a1 by a1 b2 minus a2 b1। ବୁଝିହେଲା? ତ ତାହେଲେ ଆମେ ଡିଟର୍ମିନାଣ୍ଟ ମାଧ୍ୟମରେ ଆମେ କେମିତି ସମାଧାନ କରିବା? ତାହେଲେ ଏକ୍ସ is equal to, ତାହେଲେ ଏଇଟା କେତେ? ୟାକୁ ଟାଲି କରି କୁହ। X is equal to b1 c2 minus b2 c1 କୋଉଠି ବାହାରିଛି? ଡେଲ୍ ଏକ୍ସର ମୂଲ୍ୟ, ଡେଲ୍ ଏକ୍ସ ବାଇ ଏଇଟା କେତେ? ଡେଲ୍ର ମୂଲ୍ୟ। ସେଇଭଳି ୱାଇର କେତେ ହେବ? ଡେଲ୍ ୱାଇ ବାଇ ଡେଲ୍। ଦେଖ, ଡେଲ୍ ୱାଇ ବାହାରିଛି, ଡେଲ୍ର ମୂଲ୍ୟ ଦେଖ। ହେଲା, ତ ତାହେଲେ ଆମେ ତାକୁ ଲେଖିବା। କିନ୍ତୁ ଏଇଟା କ'ଣ ହେଉଥିବ? ଯେଉଁଠାରେ del not equal to 0। Del 0 ହେଲେ ସେ ହେବନି, ଡେଲ୍ not equal 0। ତା ମାନେ ସମୀକରଣ ତ କ'ଣ ହେଉଥିବେ? ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ହେବେ। କ'ଣ ହେବେ? ସଙ୍ଗତ। ହେଲା, ବୁଝି ହେଉଛି? ସମୀକରଣ ଦ୍ୱୟ ସଙ୍ଗତ ହେବେ, ହେବା ଦରକାର। ସମୀକରଣ ଦ୍ୱୟ ସଙ୍ଗତ ହେବା ଦରକାର। ବୁଝିହେଲା? ତ ତାହେଲେ ଆମେ ବଜ୍ରଗମନ ପଦ୍ଧତିରେ ଶିଖିଥିଲେ, ବୁଝି ହେଉଛି କି ନାହିଁ? ତ ଆମେ କ'ଣ ଶିଖିଥିଲେ? ବଜ୍ରଗମନ ପଦ୍ଧତିରେ ଶିଖିଥିଲେ।
ଆମେ ଡିଟର୍ମିନାଣ୍ଟ ମାଧ୍ୟମରେ କିପରି ପ୍ରକାଶ କରିବା, ବୁଝି ହେଉଛି? ତ ତାହେଲେ ବଜ୍ରଗୁଣନ ପଦ୍ଧତିରେ ଆମେ କ'ଣ ଶିଖିଥିଲେ ଫର୍ମୁଲାଟି ହେଲା ନା, ବଜ୍ରଗୁଣନ ପଦ୍ଧତିରେ ଆମେ ଶିଖିଥିଲେ ବଜ୍ରଗୁଣନ ପଦ୍ଧତିରେ ଆମେ କ'ଣ ଶିଖିଛେ ନା, ଆମ ସୂତ୍ର କ'ଣ କହୁଛି? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇଟା ଆମେ ଜାଣିଛେ ବଜ୍ରଗୁଣନ ପଦ୍ଧତିରେ। ତ ତାହେଲେ ଏଇଟା ଆମେ କ'ଣ ଲେଖିପାରିବା? That implies x by del x is equal to y by del y is equal to 1 by del, ଯେଉଁଟାକି ଆମେ that implies କ'ଣ ଲେଖିପାରିବା? X is equal, ଦେଖ, x by 1 ହେଲେ x ହେବ, del x by del, del x by del। ସେଭଳି y is equal to y by 1 is equal to y, del y by del କେତେ ହେବ? Del y by del ହେଲା। ଏଇଟା ଆମେ ବଜ୍ରଗୁଣନ ପଦ୍ଧତି ଶିଖିଥିଲେ। ତାକୁ ଆମେ ପୁଟ୍ କଲେ, ଡେଲ୍ ଏକ୍ସର ମୂଲ୍ୟ ଦେଖ ପକେଇଛେ, ଡେଲ୍ ୱାଇର ମୂଲ୍ୟ ପକେଇଛେ, ଡେଲ୍ର ମୂଲ୍ୟ ବୁଝିହେଲା? ତ ତୁମେମାନେ ଏଇ ଫର୍ମୁଲା ଗୁଡ଼ିକୁ ମନେ ରଖିବ, ହେଲା। ସର୍ଟ ଟାଇପ୍ରେ ପରୀକ୍ଷାରେ ଆସେ, ହେଲା। ତ ନେକ୍ସଟ ଆମେ ଯିବା, ୟାକୁ ବ୍ୟବହାର କରିକି ୟାକୁ କ'ଣ କୁହାଯାଏ ଆଉ ଗୋଟେ ପିଲାମାନେ ନା, ଏ ସୂତ୍ରଟା ଯେଉଁ ଆମେ ବାହାର କଲେ ଏହାକୁ କ୍ରାମରଙ୍କ ନିୟମ କୁହାଯାଏ। କ'ଣ କୁହାଯାଏ? କ୍ରାମରଙ୍କ ନିୟମ ହେଲା। ତ କ୍ରାମରଙ୍କ ନିୟମର ତାହେଲେ ଅନ୍ୟ ରୂପ କିଏ ନା ବଜ୍ରଗୁଣନ ସୂତ୍ର ହେଲା। କ୍ରାମରଙ୍କ ନିୟମର ଅନ୍ୟ ରୂପ ହେଉଛି ବଜ୍ରଗୁଣନ ସୂତ୍ର। ମନେ ରଖିବ, ବଜ୍ରଗୁଣନ ସୂତ୍ର ହିଁ କ୍ରାମରଙ୍କ ନିୟମର ଅନ୍ୟ ରୂପ ହେଲା। ଏହାକୁ କ୍ରାମରଙ୍କ ନିୟମ କୁହାଯାଏ। ତ ୟାକୁ ଆମେ ବ୍ୟବହାର କରିକି ଏବେ ଗୋଟେ ଏକ୍ଜାମ୍ପଲ୍ କଲେ ତୁମେ ଭଲସେ ବୁଝିପାରିବ, ହେଲା। ତ ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱୟର ସମାଧାନ କର। ସହ ସମୀକରଣ ଦ୍ୱୟର ସମାଧାନ କର, ହେଲା। ତ ତାହେଲେ ଆମକୁ କ'ଣ ଦେଇଛି ଦେଖ, x plus 2y is equal to minus 1 O 2x minus 3y is equal to 12, ହେଲା। ତ ତାହେଲେ ଏହାର ଆମେ ଏବେ ସଲ୍ୟୁସନ୍ କରିବା, ହେଲା। ତ ତାହେଲେ ଆମେ ଏଠି ବାହାର କରିବା, ବୁଝି ହେଉଛି? ଆମେ କ'ଣ ବାହାର କରିବା? ଏଠାରେ a1 b1 ଏଗୁଡ଼ା ସବୁ ବାହାର କରିବା। ତ ତାହେଲେ a1 କେତେ? 1, b1 ହେଉଛି 2, ମାଇନସ୍ c1 ହେଉଛି ମାଇନସ୍ 1, ବୁଝିହେଲା? ତ ସେଇଭଳି a2 is equal to 2, b2 is equal to minus 3, minus c2 is equal to 12, ହେଲା। ତ ତାହେଲେ ଆମେ ଡେଲ୍ର ସୂତ୍ର କ'ଣ ଜାଣିଛେ? ଡେଲ୍ is equal to କ'ଣ ଜାଣିଛେ? A1 a2 b1 b2 is equal to put କରିଦେବା 1 2 2 minus 3, ହେଲା। ବୁଝିହେଲା? ତ is equal to କେତେ ହେବ ନା 1 into minus 3 minus 2 into 2 is equal to minus 3 minus 4 is equal to minus 7, ହେଲା। ତ ଏଇଟା କ'ଣ ଆମେ ମାଇନସ୍ 7 ପାଇଲେ। ସେଭଳି ମାଇନସ୍ 7ଟା କ'ଣ ନା ଏଠାରେ ଏଠି ଲେଖିଦେବ, ଏଠାରେ del is equal to minus 7 not equal to 0, ହେଲା। ତାପରେ ସେଇଭଳି ଆମେ ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସର ସୂତ୍ର କୁହାଯାଇଥିଲା କ'ଣ? Minus c1 minus c2 ପ୍ରଥମେ ଲେଖିଦେବ, ଏକ୍ସ ସହଗ ରହିବନି, ତାହେଲେ କିଏ ରହିବ ନା b1 b2 ରହିବ। ତାହେଲେ ମାଇନସ୍ 1 ମାଇନସ୍ 2 କିଏ କିଏ? ମାଇନସ୍ 1 12, ଆଉ b1 b2 କିଏ କିଏ? 2 minus 3, 2 minus 3, ବୁଝିହେଲା? ତ ତାହେଲେ ଆମେ ବାହାର କରିବା minus 1 into minus 3 minus 2 into 12, ହେଲା, is equal to 3 minus 24 is equal to minus 21। ସେ ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ କେତେ ହେବ ନା ମାଇନସ୍ 1 ମାଇନସ୍ 2 ପ୍ରଥମେ ଲେଖିଦେବା ପାଇଁ କହିଛି, ଏକ୍ସ ସହଗ ରହିବ, ୱାଇର ସହଗ ରହିବନି, ତାହେଲେ a1 a2 ରହିବ, is equal to କେତେ ହେବ ନା 1 2, A1 A2 1 2 ଲେଖିଦେଲେ। -1 -2 କେତେ ଲେଖିଛେ? -1 12 ହେଲା। ଧୀର ସ୍ଥିର ଭାବରେ କରିବ, ହଡ଼ବଡ଼େଇଲେ ଭୁଲ ହେଇଯିବ। Is equal to କେତେ ହେବ ନା 1 into 12 minus -1 into 2 is equal to 12 plus 2 is equal to 14 ହେଲା। ତ ତାହେଲେ ଆମେ ଏବେ ସମାଧାନ ପାଇବା, ଏକ୍ସ is equal to କେତେ ନା del x by del is equal to -21 by -7 is equal to 3। ସେଇଭଳି ୱାଇ is equal to କେତେ ନା del y by del is equal to 14 by -7 ହେଲେ ଏଇଟା ମାଇନସଟା ଉପରକୁ ପଡ଼ିଲେ କ'ଣ ହେଇଯିବ? -2। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ? X Y. ନିର୍ଣ୍ଣୟ ସମାଧାନ ଆମର କେତେ? X y is equal to x କେତେ ପାଇଲେ? 3 ଲେଖିବା, ୱାଇ ପାଇଲେ -2। ତୁମମାନଙ୍କୁ ଆଗରୁ କହିଛି, ଆମେ ଯାହା ମୂଲ୍ୟ ପାଇବା ତାକୁ ଆମେ ଇକ୍ୱେସନରେ ପୁଟ୍ କରିଦେବା। ଯଦି ସାଟିସ୍ଫାଏ ହେଲା, ଏଠି ଏକ୍ସ ଜାଗାରେ 3 ପକାଇବା, ୱାଇ ଜାଗାରେ -2। ଯଦି -1 ଆସିଲା, ଏଠି ସେମିତି ଏକ୍ସରେ 3 ପକାଇବା, ୱାଇ ଜାଗାରେ -2 ପୁଟ୍ କରିବା। ଯଦି 12 ଆସିଲା, ତାହେଲେ ଆମ ଉତ୍ତର ଠିକ୍ ଅଛି ବୋଲି ତୁମେ ଜାଣିବ। ହେଲା, ତ ୟାକୁ ଆଧାର କରିକି ତୁମ ବହିର 5 ନମ୍ବର ଡିଟର୍ମିନାଣ୍ଟ ଦେଇଛି, ହେଲା, 6 ନମ୍ବର ଚାରିଟା ବିଟ୍ ଦେଇଛି, ତାକୁ ତୁମେ କରିବ ଘରେ। ହେଲା, ତୁମର ହୋମୱାର୍କ ବୁଝି ହେଉଛି? ତାହେଲେ ତୁମର ହୋମୱାର୍କ କ'ଣ ନା ଏକ୍ସରସାଇଜ 1B number 5 ହେଲା ଆଣ୍ଡ 6। ବୁଝିହେଲା? 5 ନମ୍ବର ଆଉ 6 ନମ୍ବର ତୁମେ ତାକୁ ଘରେ କରିବ। ଯେଉଁଟା ନ ହେବ ତାକୁ ତୁମେ ପୁଣି ନେକ୍ସଟ ପଚାରିବ, ହେଲା, ନହେଲେ ମେସେଜ କରିବ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖି କ୍ରାମରଙ୍କ ରୁଲ୍ ଏବଂ ଡିଟର୍ମିନାଣ୍ଟ ଭଲସେ ବୁଝିପାରିବେ। ହେଲା, ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ତୁମ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆମେ ତାହେଲେ ପିଲାମାନେ ଏକ୍ସରସାଇଜ 1Bକୁ କମ୍ପ୍ଲିଟ୍ କଲେ। ଆମର ଏକ୍ସରସାଇଜ 1C, ଯେଉଁଟାକି ଆମର ନ୍ୟୁ ସିଲାବସ୍ରେ ଆମର କ୍ୟାନସେଲ୍ ହେଇଯାଇଛି, ଯେଉଁଟା 70% ସିଲାବସ୍ରେ। ତ ଆମେ ନେକ୍ସଟ କ'ଣ ପଢ଼ିବା? ଦ୍ୱିଘାତ ସମୀକରଣକୁ ଯିବା। ବୁଝିହେଲା?